ଦାଉ ସାଧିଲା ଦଇବ, ହସିଲା ସଂସାର ଭାଙ୍ଗି ଚୁରମାର ହୋଇଗଲା। ବର୍ଷେ ପୂର୍ବରୁ ମାନସିକ ବିକୃତ ସ୍ତ୍ରୀ ଘରୁ କୁଆଡ଼େ ଚାଲିଗଲେ। ହେଲେ ଦାୟିତ୍ୱରୁ ଦୂରେଇ ଯାଇନଥିଲେ ମାନସିଂ। ଅଟୋ ଚଳାଇ 6 ପ୍ରାଣୀ କୁଟୁମ୍ବକୁ ଚଳାଇଥିଲେ। ଦୁର୍ଭାଗ୍ୟ ସେତକ ବି ଛଡ଼ାଇ ନେଲା। ଦୁର୍ଘଟଣା ପଙ୍ଗୁ ସଜାଇଦେଲା। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତର ମାନସିଂ ମୁର୍ମୁ। ଘରେ ବୁଢ଼ା ବାପା, ଦୁଇ ଝିଅ ଓ ଦୁଇ ପୁଅଙ୍କୁ ନେଇ ଚଳାଇଛନ୍ତି ସଂସାର। ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଥିବା ମାନସିଂ ଆଜି ଦୁର୍ଘଟଣା ଯୋଗୁଁ ଶଯ୍ୟାଶାୟୀ। ବୁଢ଼ା ବାପା ପକ୍ଷାଘାତ ରୋଗରେ ଆକ୍ରାନ୍ତ। ଏବେ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳ ଗଣ୍ଡାକ ଭରସା ପାଲଟିଛି। ଔଷଧ ପାଇଁ ମଧ୍ୟ ଆର୍ଥିକ ସମ୍ବଳ ନାହିଁ। ସହାୟତା ଅପେକ୍ଷାରେ ଏବେ ପୁରା ପରିବାର।
ଗାଡ଼ି ଆକ୍ସିଡେଣ୍ଟ ହେଲା, ଧାମନଗରରୁ ଆସୁଥିଲି, ଗୁଆଡ଼ିଆ ପାଖରେ ତଳୁ ଗାଡ଼ି ଖସିଗଲା, ମୁଁ ପଡ଼ିଲି ଯେତେବେଳେ ମୋ ଉପରେ ଗାଡ଼ି ଚଢ଼ିକି ପଳେଇଗଲା। ଆଉ ଅଣ୍ଟା, ବେକ, ମେରୁଦଣ୍ଡ ମାଡ଼ ହେଇଯାଇଛି। ଆଉ ପଇସା ନାହିଁ, ଆମେ ସେଇପାଇଁ ଘରେ ପଡ଼ି ରହିଛୁ। ଆଉ ଯେଉଁ ଗାଁ ଲୋକ ସାହି ଭାଇ ଟିକେ କିଛି ସାହାଯ୍ୟ କରିଥିଲେ ବୋଲି ଚଳୁଛୁ। BPL ଚାଉଳ ଆଣିକି ଯାହା ପିଲା ଗୁଡ଼ା ଖାଉଛନ୍ତି, ବକ୍ତେ ଖାଉଛନ୍ତି, ବକ୍ତେ ଉପାସ ରହୁଛନ୍ତି।
ଆଉ ବର୍ତ୍ତମାନ ଚଳିବା ପାଇଁ ଭାରି କଷ୍ଟ ଆମର। କେତେଟା ଯେଉଁ ଉପାସ ରହୁଛୁ ତ କେତେଟା ଖାଉଛୁ। ଆଉ ସାହାଯ୍ୟ ମାନେ କିଏ ନାହାନ୍ତି। ଗଭର୍ଣ୍ଣମେଣ୍ଟ ଯଦି ସରକାର ସାହାଯ୍ୟ ହୁଅନ୍ତା କି ଟିକେ ଲାଭବାନ ହୁଅନ୍ତା, ଛୁଆ ବି ପାଠ ପଢ଼ିପାରିବେ, ଆମେ ଟିକେ ଖାଇମୁ।
ଆର୍ଥିକ ଅନଟନ ଏବେ ପିଲାଙ୍କ ପାଠପଢ଼ାରେ ଡୋରି ପକାଇବାକୁ ବାଧ୍ୟ କରୁଛି। ବଡ଼ ଝିଅ ମାଟ୍ରିକ ପାସ୍ କରି ଘରେ ବସିଛି, ଆଉ 3 ଜଣ ସ୍କୁଲ ଯାଉଛନ୍ତି। ହେଲେ ଆର୍ଥିକ ସମସ୍ୟା ସେମାନଙ୍କ ପାଠପଢ଼ାରେ ବି ବାଡ଼ ହୋଇ ଛିଡ଼ା ହୋଇଛି। ସେପଟେ ଘଟଣା ବିଷୟରେ ଅବଗତ ହେବା ପରେ ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭଣ୍ଡାରୀପୋଖରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଭାଇ ଭଉଣୀ ସେଇ ସରକାରୀ ସ୍କୁଲରେ ପଢ଼ୁଛନ୍ତି। ସମସ୍ତଙ୍କର 8 କ୍ଲାସ୍ ଯାଉଛନ୍ତି, ଦିନେ ଯାଉନାହାନ୍ତି। ଆମେ 6 ଜଣ ଥିଲୁ, ବାପାଙ୍କ ଉପରେ ନିର୍ଭର। ଆଉ କଷ୍ଟ ତ ଲାଗୁଛି, ବେଶୀ କଷ୍ଟ ଲାଗୁଛି। ଆଉ ଯିଏ ଆମକୁ ଚଳାଉଥିଲେ ସିଏ ତ ନିଜେ ହିଁ ଇଏ କରିପାରୁନାହାନ୍ତି, ଆମେ ଚଳିବା କେମିତି?
ବହୁତ ଦୁଃଖରେ ଚଳୁଛନ୍ତି। ସରକାରୀ ସାହାଯ୍ୟ କିଛି ଯଦି ମିଳନ୍ତା, ଅବଶ୍ୟ ସେ କିଛି ଉପକୃତ ହୁଅନ୍ତା ବୋଲି ମୁଁ ଭାବୁଛି। ଆଉ ସେ ବହୁତ କଷ୍ଟରେ ଚଳୁଛନ୍ତି। ତାଙ୍କର ଦୁଃଖ ଦେଖିଲା ବେଳକୁ ଆମର ସ୍ଥାନୀୟ ବାସିନ୍ଦା ହିସାବରେ ଆମକୁ ବହୁତ ଦୁଃଖ କଷ୍ଟ ଲାଗୁଛି।
ଆର୍ଥିକ ସହାୟତାର ସାହାଯ୍ୟ ଲୋଡ଼ନ୍ତି, ତାହେଲେ ତାଙ୍କର ଦରଖାସ୍ତକୁ ମୁଁ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ପ୍ରେରଣ କରିବି ଏବଂ ମୁଁ ଘଟଣାର ଇନକ୍ୱାରି କରିକି ଦେଖିବି କ'ଣ ସେ ଘଟଣା ଘଟିଛି। ଆଉ ଯାହା କଲେକ୍ଟର ମହୋଦୟଙ୍କ ଠାରୁ ମୋତେ ନିର୍ଦ୍ଦେଶ ଆସିବ, ମୁଁ ଆଇନତଃ ସେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଭାବରେ କରିବି।
ଯଦି କେହି ସହୃଦୟବାନ ବ୍ୟକ୍ତି ପରିବାରକୁ ସହାୟତା କରିବାକୁ ଚାହୁଁଥିବେ, ତେବେ ଯମୁନା ମୁର୍ମୁଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ପଠାଇ ପାରିବେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବାରିକପୁର ଶାଖା, ଆକାଉଣ୍ଟ ନମ୍ବର 41353400200222। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।